ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ନିରୁ ମୋର୍ ଚିଣ୍ଟୁ ଚିକି କିଷାନ ଫ୍ୟାମିଲି ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ କରୁଛେଁ। ଆଉ ମୋର୍ ଯେତ୍କି ବି ମାନେ ଭିଉଅର୍ ସବସ୍କ୍ରାଇବର୍ ସମସ୍ତକେ ମା ସମଲେଇ ଭଲ୍ ଭଲ୍ ରଖିଥାଉନ୍। ଏଇଟା ଦେଖୁନ୍, ବିଶ୍ୱକର୍ମା ପୂଜା ଫେର୍ ଥିଲା ଆଉ ଆମର୍ ପୁଅ ଜିଉନ୍ତିଆ ଦୂତିବାହନ ମୂଲାଷ୍ଟମୀ ଥିଲା। ଆଉ ଯାହାର୍ କିନି ଇଟା ପୁଅ ଛୁଆ ନି ହଉଥିବା କିନି, ଇନେ ଆମର୍ 21 ବର୍ଣ୍ଣର୍ ଫଲ୍ ମୂଲ୍ କରିକିନା ଏଇଟା ଆମର୍ ପୂଜା ପାଠ କରିକିନା ହେସୁଁ। ତାର୍ ପରେ ମାଛ୍ ଖେଲାସୁଁ, ଜିଆଁ ମାଛ୍। ତ ଭିଡ଼ିଓ କଣ୍ଟିନ୍ୟୁ ରହୁଁ, ତ ଦେଖିପାରବେ। ଆଜିର ଭିଡ଼ିଓଟା ଟିକେ ଲମ୍ବା ଅଛେ। ମୁଇଁ ଦେଖୁନ୍, ଏଇଟା ମୁଇଁ ବେଲପତର୍କେ ଏଇଟା ଦେଖଉଥିଲି, ଡେଣ୍ଠିଟା ଟିକେ ଟିକେ ଖୁଟି ଦେଇକିନା, ନଖ୍ ନି ଲଗେଇକିନା ଖୁଟିକିନା ଗଥିକେ ଲାଗ୍ସି ମାଲଟା 108ଟା। ଆଉ ଭଏସ୍ ବି ଦେଇଥିଲି, ଭଏସ୍ଟା କିନ୍ତୁ ମୁଇଁ ମ୍ୟୁଟ୍ କରିଦେଲି। ଆଉ ତାର୍ ପରେ ମୁଇଁ ନିଜେ ଭଏସ୍ ଦେଇଛେଁ। ଏଟା ବିଶ୍ୱକର୍ମା ଲାଗି ତିନିଟା ମାଲ୍ ଗଥିଥିଲି, ଦୁଇଟା ଗଥିଥିଲି ଆଉ ମୁଇଁ ଗୁଟେ ନେଲି, ମନ୍ଦାର ଆଉ ଟଗର ମିଶେଇକିନା। ଆଉ ଏଇଟା ଚିକି କହୁଥିଲା, ମା ଚାଉଲ୍ ବାଛି ଦେବି କେଁ କହିକିନା କହୁଥିଲା। ବେଲେ ଏଟା ବାଛିବୁ ଯେ ଭଲ୍ସେ ବାଛିବୁ, ବନା ନି କରବୁ କହୁଥିଲି। ତ ଚିକି କହୁଥିଲା ଯେ ବନା କରିଦେଲେ କାଣା ହେବା କହୁଥିଲା, ହେଲେ ବନା ନି କରନ ବେଟା କହିକିରି ଆମେ ଦୁଇ ମା ଝି କଥା ଲାଗିଥିଲେ। ହେଟା ସେ ଚାଉଲଟା ବାଛୁଥିଲା, ତ ବତେଇ ଦଉଥିଲି। ସେ କହିଲା ଭାଙ୍ଗି ଯାଇଛେ କହୁଥିଲା। ତ ଏଇଟା ଜୁହ୍ନା ଚାଉଲ ବେଟା, ମୁଇଁ ଇ ବର୍ଷର ଚାଉଲଟା ଧାନ୍ ତ ଆମେ ନୁହେଁ ପିସୁଁ, କମ୍ ପିସିକିରି ଖାଲି ଖାଇବାର୍ ମାନେ ଉଷୁନା ଧାନଟା ଖାଲି ପିସିକିନା ଖାଉଛୁଁ କହିକିନା ତାକେ ଛୁଆକେ ଦେଖଉଥିଲି, ଏଟା ବତଉଥିଲି। ଆଉ ଏଇଟା ବାଛମା, ମୁଇଁ ବାଛିବି ନ କହେଲି, ଆଉ ମୁଇଁ ବାଛିଲି ଆଉ ଦେଖଉଥିଲି ତାହାକେ। ଆପଣମାନକେ ବି ଟିକେ ସେୟାର କରିଦେଇଛେଁ ଦେଖବାର୍ ଲାଗି। ଆଉ ସେନୁ ଏଇଟା ଚାଉଲ କେତେଟା 108ଟା, ମାନେ 108ଟା ବାଛସୁଁ, ମୁଗ୍ 108ଟା, ଦୁବଲଟା 108ଟା ବାଛିକିନା ବାନ୍ଧସୁଁ। ବୋଲେ ତ ମୁଇଁ 200 କର୍ସି। ଆଉ ଗୁଟେ ଆମର୍ ଗାଧି ବୁଡ଼ିକିରି ଇଏ କରବାର୍ ଲାଗି ଆଠଟା କରିକିନା କର୍ସି, ମାନେ କର୍ସୁଁ ଆମେ, ଆମର୍ ଆଡ଼େ ତ ଏନ୍ତା ନ କର୍ସୁଁ। ଆଉ ଏଇଟା ମୁଇଁ ଖୁଟି ସାରିଦେଲି, ଖୁଟି ସାରିଲା ପରେ ଫେର୍ ଗଥଲି। ଆଉ ଏଇଟା ଗଥୁଥିଲି ବୋଲେ ଚିକି ଫୁଲ୍ ଧୋଉଥିଲା। ତ ଏଇଟା ଆପଣମାନକେ ଦେଖାବାର୍ ମାନେ କାଣା କି ଦେଖୁନ୍, ମୁଇଁ ଥାକି ମାରି ମାରିକିନା ତା କରିଦେଲି। ତ ସେଥିର୍ଲାଗି ଗୁର୍ହାବାର୍ ଲାଗି ଭଲ୍ ହେସି ସେ ସୂତାକେ, ତ ଭାଙ୍ଗେନି କି ଛିଡ଼େନି। ଉପରେ ଗଥଲେ ଝିଟି ଯିସି, କିନ୍ତୁ ତାର୍ ଭାଉଁରେ ଯଦି କିନି ଗଏଁଠ୍ ନି ଲାଗେ, ତ ମାନେ ଖାଲି କିନ୍ଦ୍ରେ ଦେଲେ ବଢ଼ିଆ ହେସି। ସେଥିର୍ଲାଗି ଆପଣମାନଙ୍କର୍ ପାଖେ ମୁଇଁ ସେୟାର କରିଛେଁ। ଆଜି ଭିଡ଼ିଓ ଟିକେ ଲମ୍ବା ହେଇଯାଇଛେ, ଦୁଇଟା ଭିଡ଼ିଓ କରିକିନା ମୁଇଁ ଛାଡ଼ବି, ଆଜିର୍ ଗୁଟେ ଆଉ କାଲ୍କେ ପିନ୍ଧାବାର୍ ଗୁଟେ। ତ ଦେଖୁନ୍, ଏଟା ମୁଇଁ ଦେଖଉଛେଁ ଆପଣମାନକେ। ତ ଏନେ କିନ୍ଦ୍ରେ ଦେଇକିନା କରିଦେଲେ ସାଙ୍ଗେ ସାଙ୍ଗେ ମାନେ ସହଜ ହେସି। 10 10ଟା 10 10ଟା କଲେ ଲମ୍ବା ବି ନି ହେ ମାଲ୍, ଆଉ ଆରାମସେ ହେସି। ତ ଆପଣମାନଙ୍କର ସାଙ୍ଗେ ଟିକେ ସେୟାର କରିଦେସି କହିକିରି ଗଲି। ଶିବରାତ୍ରି ବେଲେ ମୁଇଁ ସେୟାର କରି ନି ପାରି ନା, ସେ ବେଲେ ବି ଗଥିଥିଲି, ତ ସେୟାର କରି ନି ପାରଲି। ତ ଏଖେନ୍ ଟିକେ ସେୟାର କରିଦେସି କହିକିନା କହେଲି। ଆଉ ମୋର୍ ବହୁତ ଦିନ ହେଇଗଲାନ ଉପାସ ରହେବାର୍ଟା। ଆମର୍ ଆଡ଼େ ବିଧି ବିଧାନ ଇଟା, ଆପଣମାନଙ୍କର ଆଡ଼େ କେନ୍ତା କରସନ୍ କମେଣ୍ଟ କରିକିନା କହେବେ। ଆମେ ତ ଏନ୍ତା କରସୁଁ। ମୁଇଁ ଇଟା ଚିକି ଶନିବାର କ୍ଲାସ୍ ଥିଲା ନା, ସେ ପଢ଼ିକିରି ଆସିଥିଲା ନ, ସେ ଗାଧଲା ବୁଡ଼ଲା, ଖାଇଲା ଆଉ କରିଥିଲା। ଇଟା 1 ବଜର ଟାଇମ୍ ନେ ଇଟା ଗଥୁଥିଲୁ, ଆଉ ଗୁରୁ ବି ଖାଇ ପିଇନି। ଆଉ ଆମେ ଇଟା ଗଥୁଥିଲୁ ଟାଇମ୍ ନେ ଗୁରୁ ଗଧା ବୁଡ଼ା କଲେ ଆଉ ପୂଜା କଲେ, ବିଶ୍ୱକର୍ମା ପୂଜା। ଗୁରୁ ସବୁବେଲେ ଖାଏସନ୍, ଦୁଇଥର ଖାଇବାର୍ ଲୋକଟା ସେଦିନ ପୂଜା ମାନେ ସବୁ କେନ୍ସି ପୂଜା ନି କଲେ ବି ସେମାନେ ବିଶ୍ୱକର୍ମା ପୂଜାଟା କରସନ୍। ହଁ, ହସି ପକାବେ ଆପଣମାନେ ବି, ମାନେ ତାଙ୍କର୍ ଗୁଟେ ଏତ୍କି ଏ ଯେ। ତ ଗାଡ଼ି ଧୁଇଲେ ଆଉ ଚିକି ସେଦିନ ସାଇକେଲ୍ ଥି ଯାଇଥିଲା, ଝଟ୍ ପଲେଇ ଆସିଲା। ଆଉ ଗୁରୁ ନି ଆସିଥାଇ, ତାଙ୍କର୍ ତ 12:30 ବଜେ ଛୁଟି ହେସି, ଆଉ ଚିକି 11 ବଜେ ଛୁଟି ହେସି, ପଲେଇ ଆସିଲା। ଆଉ ଇଟା ଚିକି କହୁଥିଲା ଯେ ମୁଇଁ ନି ଜାନେ ଗୋ ମା କହୁଥିଲା, ଗନୁଥିଲା। ଆଉ କେନ୍ତା କରବି, କେନ୍ତା କରବି କହିକିନା କହୁଥିଲା। ତ ଭୁକେ ସୁସେ ହେଥିଲେ ଭୋକ୍ ଟିକେ ଲାଗ୍ସି ନା, ବେଲେ ମୁଇଁ ଚୁପଚାପ୍ ଥିଲି ହେଟା। ଆଉ ଚିକି ନଟା ଷ୍ଟାଣ୍ଡ ଗାଡ଼ିକିନା ଭିଡ଼ିଓଟେ କର ଗୋ ମା କହିକିନା କହେଲା, ଆଉ ଭିଡ଼ିଓ କରିଦେଇଥିଲା। ଆଉ ଆମର୍ ଇ ଜିଉନ୍ତିଆର ମହତ୍ଵ ହେଲା ଗୁଟେ କାହାଣୀ ବି ଅଛେ, ଆମର୍ ଚିଲ ଶିଆଲ ପୂଜା କରି। ଇଟା ଏଖେନ୍ ଆମେ ମୁଇଁ ଏଇଟା ଗଥି ସାରିଦେବି। ଗଥି ସାରିଲା ପରେ ଫେର୍ ହେନୁ ଗଧା ବୁଡ଼ା କରବି। ବନ୍ଧକେ ଗାଧି ଯାଇସୁଁ। ବନ୍ଧକେ ଗାଧି ଗଲା ପରେ ଚିଲ ଶିଆଲ ଗୁଟେ ବାଲିକା ମାନେ ବାଲିର ମାନେ ଦୁଇଟା ସେଟା କାଁ କହେସନ୍ କି ମନ୍ଦିର୍ ବାଗିର୍ ଗଢ଼ସୁଁ। ଆଉ ତାର୍ ପରେ ସେ ମନ୍ଦିର୍ କରିକିନା ସେଥି ପୂଜା ପାଠ କରସୁଁ ଭାଉରେ ଗଧା ବୁଡ଼ା କରିକିନା। କିନ୍ତୁ ଆମେ ଏଥର ନି ଯାଇ ମୁଇଁ 4 ବଜେ ଗାଧିକେ, 4 ବଜେ ଗାଧି ଯିବାର୍ କଥା, ମୁଇଁ ନି ଯାଇ। ଆଉ ଇ ଆମର୍ ଗାଧସୁଁ ବନ୍ଧର ଇ ପାଖେ କିନି ସେମାନେ ନି କରି, ଆଉ ଗୁଟେ ଘାଟ ଦି କଲେ, ତ ମୁଇଁ ଜାନି ନି ପାରଲି। ତ ମୁଇଁ ସକାଲେ ଗଲି, ସକାଲର୍ ଭିଡ଼ିଓ ଦେବି। ସକାଲେ ଭିଡ଼ିଓ ବି ଦେଖୁନ୍, 5, 5:30 ବଜେ ଆମର୍ ଯିସୁଁ ଗାଧିକେ, ତ ସେଥିର୍ଲାଗି ସେ ଭିଡ଼ିଓଟା ବି କରି ନି ପାରଲି। ଯେ ଟିକେ ଯେନ୍ଟା ହେଇଛେ ମୁଇଁ ଦେବି, ମୋର୍ ବେଟାକେ ପିନ୍ଧେଇ ଯାଇଥିଲି, କାଁ କରିଥିଲି, ସେଟା ବି ଭିଡ଼ିଓ ଯିବା। ଆଉ ଏଇଟା ଦୁଇ ମାଝି କଥା ଲାଗୁଥିଲେ, ସେ ଛୁଆ କହୁଛେ ମୁଇଁ ନି ଜାନେ ଗୋ ମା, ନି ଜାନେ କହିକିନା କହୁଛେ। ଆଉ ଫେର୍ କାହାଣୀଟା କହୁଥିଲି। ତ ଏଥି ଆମର୍ ପୂଜାରେ ଲାଗ୍ସି ଆମର୍ ଫଲସା ଗଛ୍, ଫଲସା ଗଛ୍ ପରେ ଆମର୍ ଧାନ୍ ଗଛ୍, ସେଟା ଡେବ୍ରି ହାତେ ପୂଜା କରସୁଁ। ତାର୍ପରେ କୁସେର୍ ଗଛ୍ ଆଉ ଆମର୍ କଦେଲ୍ ଗଛ୍, ତୁଳସୀ ଗଛ ଏଇଟା ମଝାନେ ଦେଇକିରି ପୂଜା କରସୁଁ। ଚାନ୍ଦୁଆ ଗାଡ଼ି ଦେଇଦେସୁଁ ଉପରେ ଚାରିଟା, ମାନେ ଚାରି କୁନେ ସେ ଆମର୍ ଶାଲ ଡାଲ, ଯେନ୍ ସର୍ଗି ଡାଲ କହିକିନା କହେସୁଁ, ସର୍ଗି ଡାଲ ଦିଆଯାଇସି। ଆଉ ସେ ସର୍ଗି ଡାଲ ଦେଇକିନା ଏଇଟା ଆମେ ପୂଜା କରିକି ଯିସୁଁ ଆଉ କରସୁଁ। ଏଇଟା ଦେଖୁନ୍ ତ, ଆମର୍ ଗୁରୁ ପୂଜା କରୁଛନ୍ ତାଙ୍କର୍ ଗାଡ଼ିକେ। ନଡ଼ିଆଟା କୁହା ବାହାରିଗଲା। ଆମେ ତ ଗରିବ୍ ଲୋକ୍ ଭାଇ, ଚାରି ଚକିଆ ଆଉ ନିନ, ହେଲେ ବି କାଁ ହେଲା, ଆମର୍ ଦୁଇ ଚକିଆଟା ଆମର୍ ଲାଗି ହଉଛେ ଆମର୍ ଚାରି ଚକିଆ ଏ ଆମର୍ ଏଇଟା। ସେଥିର୍ଲାଗି ଗୁରୁ ପୂଜା କରଲେ। ଏଇଟା ଗାଧି ଆସିଲେ 1-2 ହେଇଯାଇଥିଲା ନ ହେତେ ବେଲକେ। ଆଉ ଏଇଟା ଦେଖୁନ୍, ଚିକି ଗଲା, ମୋର୍ ସାଇକେଲ୍କେ ବି ଟିକେ ପୂଜା କରିଦିଅ କହେଲା, ତ ସେ ପୂଜା କରିଦେଲେ। ମୁଇଁ କହିଲି, ମୋର୍ ମେସିନ୍କେ ଟିକେ ପୂଜା କରିଦେବ କହିଲି। ଆଉ ସେ ପୂଜାଟେ କରିଦେଲେ ଗୁରୁ। ଆଉ କହେସନ୍ ବିଶ୍ୱକର୍ମା ପୂଜାଟା ଲେଡ଼ିଜ୍ ମାନେ ପୂଜା ନି କରନ୍ କହିକିନା କହେସନ୍, ତ ସେଥିର୍ଲାଗି ନି କରି ମୁଇଁ। ଆଉ ଏଇଟା ଦେଖୁନ୍ ତ, ମୁଗ୍ ବାଛିଥିଲି, ଆଉ ଏଇଟା ଅରୁଆ ଚାଉଲ୍ ଆଉ ମୁଗ୍ ଆଉ ଦୁବ୍ ବାଛିକିନା ରଖ୍ଲି। ସବୁ ବାଛବାର୍ ଥିଲେ ଏତେ ଭିଡ଼ିଓ କିନି ହେଲେ ବି ତ ଏତେ ଲମ୍ବା ହେଇଯାଉଛେ, ହେଲେ ବି ଏତେ ମାନେ ସବୁ ଦେଖାବି ବୋଇଲେ ହେଲେ ବି ତ ଆଉ କଟିଗଲା, ମୁଇଁ ସବୁ ଦେଖେଇ ନି ପାରଲି। ଦେଖୁନ୍ ତ, ଏଟା ମୁଇଁ ବାନ୍ଧି ଦେଇଛେଁ, ଦୁଇଟା ବାନ୍ଧିଥିଲି ନା, ଆଉ ଗୁଟେ ନି ବାନ୍ଧି। ବାନ୍ଧି ସାରିଲା ପରେ ଫେର୍ ଗୁଟେ ଦେଖେଇ କରିଥିଲି, ଆପଣମାନକେ ଦେଖାଲି। କେନ୍ତା ବାନ୍ଧସନ୍ ଯେ ଦେଖାବି କହିକିନା କହିଲି ଯେ ଆଉ ମୁଇଁ ଦେଖେଇ ବି ନି ପାରଲି।
ଗୁଡ଼ ଆନି ଦେଇଛନ୍ ଫେର୍ ଲିଆ।
ତାରପରେ ଏଇଟା ଗଧା ଗୁଡ଼ା ସାରଲି। ତାରପରେ ଆପଣମାନକେ ବି କହିଥିଲି ନା, ରାସ ଲଡୁ ଥିଲି ଯେ, ରାସ ଲଡୁ ଯେନ୍ ବନେଇଥିଲି, ସେଥିରେ ଗୁଡ଼ ଦେଖେଇଥିଲି ଆପଣମାନକେ। ଦେଖୁନ୍, ଇ ଜରି ଆନି ଦେଇଛନ୍, ଏଟା ପାଏ ଗୁଡ଼ ଆନି ଦେଇଛନ୍, ଆଉ ସେ ଡବାଥି ଭରି ଦେଇଛନ୍ ଆଘର ଗୁଡ଼ରେ ଯେନ୍ ରାସ ଲଡୁ କରିଥିଲି ଯେ ସେ ଗୁଡ଼ଟା। ତ ଇ ଗୁଡ଼ରେ ଦେଖିବେ ମୁଇଁ ଲିଆ ପାଗ ବି କେତେ ସୁନ୍ଦର ହେବା। ଆଉ ସେଟା ରାଇସ୍ ପାଗଲି ଯେ ସେଟା ଆମେ ଦୁକାନରେ ମୁଇଁ କହିଥିଲି, ଗୁରୁ କହିଥିଲି, ଯେନ୍ ଗୁଡ଼ଟା ମାନେ ହାତେ ଭଙ୍ଗେଇ ଦେଲେ ଭାଙ୍ଗିଯିବା, ସେନ୍ତା ଗୁଡ଼ ଆଣବ ଯେ ମାନେ ଲିଆଟା ପାଗି ହେବା କହିକିନା କହିଥିଲି। ଆଉ ଏଇଟା ଦେଖୁନ୍, ମୁଇଁ ଲିଆଟା ଭାଜି ଜାନିଛେଁ, କିନ୍ତୁ ଲିଆ ଭାଜବାର୍ ମୋର୍ ପାଖେ ଏତ୍କି ଘନା ଅଛେ, କିନ୍ତୁ ନିଆଁ ଜାଲବାର୍ ସୁବିଧା ନି ହେଲା, ବର୍ଷା ହେଇଥିଲା ତ। ଆଉ ଏଇଟା ଦେଖୁନ୍ ତ, ମୁଇଁ ଦେଖେଇଥିତି ଆପଣମାନକେ ଯେ ଲିଆ କେନ୍ତା ଭାଜସନ୍, କେନ୍ତା ଗେଲାସନ୍ କହିକିରି। ଏଇଟା ନାନୀ ଗୁଟେ କହିଥିଲି, ତ ନାନୀ ଗୁଟେ ମତେ ଭାଜିକିନା ଦେଲେ, ତ ମୁଇଁ ପାଗଲି। ଆଉ ଏଇଟା ଦେଖୁନ୍, ଅଠା ଅଠା ମାନେ ସୂତା ଲମ୍ବା ଯାକର୍କେ ଗୁଡ଼ଟା ହେବାର୍ କଥା। ତ ସେ ଗୁଡ଼ଟା ମାନେ ଏଇଟା ଅନ୍ଧନ୍ ବି ଦେଇଛେଁ, ଆପଣମାନକେ ଦେଖଉଛେଁ। ଆଉ ଏଇଟା ଗୁଡ଼ ପାଗ ହେଇଗଲା ପରେ ମୁଇଁ ସେନୁ ଲିଆଟା ଦେଇଦେଲି। ମୁଇଁ ହାତେ କରୁଥିଲି ନା ନିଜେ, ଛୁଆଟା ବି ନି ଥାଇ। ଆଉ ସେନୁ ଏଇଟା ମୁଇଁ ଇଏ କରି ସାରିଲା ପରେ ଏଇଟା ଆନ୍ଦେ ପରାତ ଗୁଟେ ଥି କରିଥିତି ଏଇଟା ଯେ ମୁଇଁ କହିଲି କୁଲା ଥିଲେ ଦୂର କିନା ଏଟା ରଖିଥିଲି, ଲିଆଟା ବାଛୁଥିଲି ନା, ଧାନ ଗୁଟେ ଗୁଟେ ଥିସି, ତ ସେଥିନ କରିଦେଲି। ଆଉ ଏଇଟା କହିଲି ଯେ ଫାଟିଗଲା ଚକନିଟା ବୋଲେ ଚିକି କହୁଥିଲା ଯେ ମାପୁରୁ ଗୁଡ଼ି କରିଦଉଛେ କହିକିନା କହୁଥିଲା। ତ ସେଥି ନି ହେଲା ବୋଲେ ମୁଇଁ ହେଥିଲାଗି ସେଇନ କରିଦେଲି। ଆଉ ଚକନି ଥି କର୍, ଚକନି ଥି କର୍ କହେଲା ନା ଚିକିଟା, ବୋଇଲେ ମୁଇଁ ହେଟା ହାତେ ଇଏ କରିଦଉଥିଲି। ଆପଣମାନେ ଦେଖିଲେ ତ, ଗୁଡ଼ର ବି କିଛି କିଛି ମାନେ ଲସ୍ ଥିସି, ନିଜର୍ ପାଗ୍ ବି ଅସୁବିଧା ନି ଥାଏ। କିନ୍ତୁ ଗୁଡ଼ର ମାନେ ଯେନ୍ ଗୁଡ଼ଟା ଠନ୍ ଠନ୍ ଭାଙ୍ଗି ଯାଉଥିବା, ସେ ଗୁଡ଼ଟା ମାନେ ନି ଭାଙ୍ଗେ କିନି ଆଁଟ୍ ଲାଗୁଥିବା, ସେଥି ଲିଆ କି ରାଇସ୍ ପାଗି ନି ହୁଏ। ଆର୍ ଯେନ୍ଟା ହାତେ ଭାଙ୍ଗିଦବ କିନି, ସେଟା ସେଥି ଭଲ୍ ପାଗି ହେସି। ଆପଣମାନେ ଦେଖୁନ୍, ମୁଇଁ ତ ହେନ୍ତା ମୋର୍ ଦେଖୁନ୍ ଶାଶ୍ ନି କି ଶ୍ୱଶୁର୍ ନି, ମୋର୍ କେହି ନିନ, ମୁଇଁ ନିଜେ କାମ୍ କରୁଛେଁ। ସେଥିର୍ଲାଗି ଆପଣମାନେ ମୁଇଁ ସେଟା ଆପଣମାନକେ ମୁଇଁ ଟ୍ରାଏଲ୍ କଲି, ଲିଆ ଯଦି ପାଗି ନି ହେଲା, ଉଖୁଡ଼ା ହେଇଗଲା ହେଲେ କାଣା ହେବା? ଆଉ ଇଟା କାଣା ଆର ଦିନ ପୂଜା କରି ଯିବା ଯାକର୍ ବି ଲିଆ କିଛି ଖରାପ୍ ନି ହେଇଥି, ପୁରା ମସ୍ତ ଥିଲା। ମାନେ ଏଇଟା ଆମର୍ ଜୁଗାରଟା ଦେଖୁନ୍, କରିଦେଲି ମୁଇଁ ଦୁଇଟା ଇଏ, ଆଉ ହେଟା ଟିକେ ଥିଲା। ଆଉ ତାରପରେ ଏଇଟା ମୋର୍ ଚିକି କହେଲା ଯେ ମା, ତୁଇ କୁରି ହେଇକେ ନି ଜାନୁ, ମୁଇଁ କରିଦେବି କହେଲା। ଆଉ ଏଇଟା ଆମର୍ ଚିକି କରି ଦଉଛେ ଦେଖୁନ୍। ଆଉ ଝିର୍ ମା ହେଇଥିଲେ ତ ଏତ୍କି ସୁଖ ଏ, ତାଙ୍କର୍ ହିସାବ୍ ନେ ଇ ଲୋକେ ରଖବାର୍ ଲାଗି ଚେଷ୍ଟା କରସନ୍। ବେଲେ କହୁଥିଲି, ବେଟା ମୁଇଁ ଏନ୍ତା ଷ୍ଟାଇଲ୍ କେବେ କୁରି ନି ହେ ବେଟା କହୁଥିଲି। ଆଉ ଆପଣମାନକେ ମୁଇଁ ପୂଜା ସାମଗ୍ରୀ ଦେଖେଇ ନି ପାରଲି, ଯେତ୍କି ମୁଇଁ ଖଞ୍ଜିଥିଲି 21 ବର୍ଣ୍ଣର ଫଲ୍ ମୂଲ୍। ସେଥି ଇଟା ସାଙ୍ଗେ ଫୋନ୍ କଲେ, 7 ବଜିଥିଲା ନ ଇଟା ରାତିର୍। ତ ଫୋନ୍ କଲେ ଯେ ଆସ, ପୂଜା ଆମର୍ ଷ୍ଟାର୍ଟ ହେଇଗଲାନ କହିଲେ। ତ ଆମେ ହରବର ତରବର ଭାଙ୍ଗିଲୁ, ପଲେଇ ଗଲୁ, ଫଟୋଟେ ବି ହେଇ ନି ପାରଲୁ। ପୂଜାନୁ ଫେରଲୁ 10:30 ବଜେ, 10:30 ନେ ସେତେବେଲେ ଫଟୋ ହେଇଥିଲି ଯେ ମୁଇଁ ସେଟା ଦେଇନି। ଆଉ ଏଇଟା ଦେଖୁନ୍, କେନ୍ତା ବେନି କରି ଦଉଛେ, ଗଜରା ମାରିଦେଲା। ମୁଇଁ ତ କହିଲି, ମୁଇଁ ତ କେଭେ ନି ମାରେ ବେଟା, ହେନ୍ତା କହିଲି। ଆଉ ଏଟା ଗଜରା ମାରିଦେଲା, ଇଏ କଲା ମୁଇଁ ଯେ ହସି ପକଉଥିଲି, ତାର୍ ବାପା ବି ଡୁଙ୍ଗି ଡୁଙ୍ଗି ଦେଖୁଥିଲେ। ଆଉ ନନୀ କରି ଦଉଛେ ଆଜକା କହିକିନା ହସି ପକଉଥିଲେ ସେମାନେ ବି। ଆଉ କାଁ କର୍ମା, ଆଉ ନନୀ ମାନେ ଥିଲେ ତ ହେତ୍କି ଏ ଯେ ମାନେ ଖୁସି ଲାଗ୍ସି। କେନ୍ତା ସୁନ୍ଦର ଦେଖୁନ୍, ବେନି କରିଦେଲା। ଆଉ ମୁଇଁ ତ ଅଲତା ବି ଟିକେ ମାଖି ନି ପାରଲି ବାଗିର୍ କଥା ଏ, କାମ୍ ବୁତା ଏକଲା ଲୋକ୍ କରିକିନା। ତ ଏଇଟା ତାରପରେ ସିଧା ଗନୁ ପୂଜା ସାଲ୍କେ। ଏଇଟା ଦେଖୁନ୍, ଚାରି ଡାଲ୍ ଚାରିଟା ମାନେ ଆମର ସର୍ଗି ଡାଲ୍ କରାହେଇଛେ। ଆଉ ମୁଇଁ ଏଇଟା ବାହାରେ ଭଏସ୍ ଦଉଛେଁ ତ ବସିକିନା, ମୋର୍ ଟିକେ ପେଟ୍ ଚିଉଁଛେ, ଭଲ୍ ଟିକେ ନି ଲାଗ୍ବାର୍। ତ ସେଥିର୍ଲାଗି ବାହାରେ ବସିଛେଁ, ଛେଲ୍ ଚରଉଛନ୍, ତ ସେଥି ତାଙ୍କର୍ ଆୱାଜ୍ ବି ଆସିପାରେ। ଆଉ ଏଇଟା ମୁଇଁ ପୂଜା କରି ଯାଇଥିଲି, ଡେବରିଆ ପୂଜା ଯେନ୍ କରସୁଁ ଆମର୍ ଚିଲ ଶିଆଲକେ। ସେଥି ମୋର୍ ଚିକିଟା ବେଲ୍ ବାହାର କରିଦେଇଥିଲା, ପାସେ ବସିଥିଲା। ଏଇଟା ଆମେ ଥିଲୁ 14 ଜଣ ଥିଲୁ ଉପାସ ଏଇ ବର୍ଷ, ହେଲେ 19-20 ଜଣ ଥିସୁଁ। କାହାର ଛୁଆ ହେଇଛେ, କିଏ ମାନେ ଛାଡ଼ିଦେବି କହେଲା, ହେନ୍ତା ମାନେ ରହିଯାଇଛନ୍।
ତ ଇଟା ମୋ ନାତେନ୍ ଗୁଟେ ଭିଡ଼ିଓ କରିଦଉଥିଲା, କରିଦେ ରେ ବେଟା, କରିଦେ ଟିକେ କହିଲି। ଇଟା ମୋ ନାତି ଛୁଆ ଗୁଟେ, ତାର୍ ଭିଡ଼ିଓ ବି ଦେଇଥିଲି, ଆପଣମାନେ ଦେଖିଛନ୍। ଏଇଟା ଆମର ସେ ଆମର୍ ଜୁନା ଘରର ସେ ଆଉ ଗୁଟେ ପଡ଼ାନେ କରାହେଉଥିଲା ପୂଜା। ତ ଲାଇଟ୍ ଟିକେ କମିଥିଲା, ହେଲେ ବି ଆମକେ ଭଲ୍ ଲାଗ୍ଲା ବାଗିର୍ କଥା ଏ। ଆମେ ତ ଆମର୍ ଗାଁଟା ତ ସେନ୍ତା ଏ, ଆମେ କାଁ କର୍ମୁ ଆଉ ଲାଇଟ୍ ଫୁଲ୍ ଲାଇଟ୍ ଆଉ ଦେଇନି କେନେ ପାରୁଛୁଁ। ତ ଏଇଟା ସମସ୍ତେ ଏଇଟା ଦୀପ୍ ଜାଲୁଥିଲୁ ହେତେବେଲେ। ଆଉ ଆମର୍ ସପୁରୀ ଚାଉଲ୍ ଚକନେ ଚକନେ ଉଖରାସୁଁ, ଚାଉଲ୍ଟାକେ ଧୁଇକିନା ଲିଙ୍ଗା ବରାନୀ ଚାଉଲ୍ ବୋଲିକିନା ଆମେ କହେସୁଁ। ତ ସେଟା ଦେଇ ସାରସୁଁ, ତାର୍ପରେ ଦୀପଟା ଜାଲି ସାରସୁଁ। କଲସ୍ ଦେଇ ସାରଲା ପରେ ସେନୁ ଆମେ ମାନେ ସମସ୍ତେ ଯେତ୍କି ଉପାସାରୀ ଥିସନ୍, ସମସ୍ତେ ହେନୁ ଦୀପ୍ ଜାଲସୁଁ ନିଜର୍ ନିଜର୍। ଆଉ ଇଟା ଆମେ ଯେନ୍ ଚାରି ଚଉରାଶୀ ଥିସି କି ଚାରି କୁଠି ଭିତରେ, ଇଟା ଆମେ ଭୁଜନି ହାତେ ପୂଜା କରସୁଁ। ଆଉ ସେ ବାହାର୍ ପାଖେ ଯେନ୍ଟା ସୂର୍ଯ୍ୟ ମାନେ କରସୁଁ, ଯେନ୍ ତୁଳସୀ ଆଲ, ସେଟା ଆମେ ଦେବରୀ ହାତେ ପୂଜା କରସୁଁ। ଇଟା ଆମର ଦେଖୁନ୍, ମୁଇଁ ଦେବରୀ ହାତେ ଦୀପ୍ ଜାଲିଲି, ଦେବରୀ ହାତେ ପୂଜା କଲି। ଚିକିଟା ଭିଡ଼ିଓ ଟିକେ କରିଦେଇଥିଲା କାଁ ବୋଇଲେ ମୁଇଁ ଟିକେ ଏଡ଼୍ କରିଦେଲି। ଆଉ ମୁଇଁ ଇନେ କିନି ମାଲ୍ କରଲି। ଆରୁ ଗଲା ବର୍ଷ କିନି ମୋର୍ ସମ୍ବଲପୁରୀ ଶାଢ଼ୀଟା ପୋଡ଼ି ଯାଇଥିଲା ନା, ତ ସେଥିର୍ଲାଗି ମୁଇଁ ଯେନ୍ ପାଖେ ଥିଲି ହେ ପାଖେ କଲି। ବୋଇଲେ ମତେ ମୋର୍ ଦେଢ଼ ଶାଶୁ ମାନେ କହିଲେ ଯେ ଏନ୍ତା ନି କର୍, ଏନ୍ତା ନି କର୍ କହିଲେ। ବୋଇଲେ ଫେର୍ ସେଟା ମୁଇଁ କିନ୍ଦରିକିନା ଗଲି ସେ ଆଣୁ। ଆଉ ମାନେ ମୁଇଁ ଇଟା ପଶ୍ଚିମ ଆଣୁ କରିଦଉଥିଲି ତ, ଆଉ ସେତେବେଲେ ଫେର୍ ଗଲି ଆଉ ପୂର୍ବ ଆଣୁ ଏ କରିକିନା ହେନ୍ତା ଆଗାଡ଼ି କେନ୍ତା ଦେସନ୍, ତୁଇ ନି ଦେ ଯା କହିକିନା କହିଲେ। ଆଉ ଇଥି କିନି ଗୁଟେ 21ଟା ମାନେ ଗୁଆ କହିକିନା ଯେନ୍ କହେସୁଁ, ଗୁଆ ଲାଗ୍ସି, କଉଡ଼ି ଲାଗ୍ସି, 21ଟା ଏନ୍ତା ଦେସୁଁ। ତାର୍ପରେ ମୂଲା, ମାକଡ଼ କେନ୍ଦା କହେସୁଁ, ଯେନ୍ କେର୍ନା କୋଲି କହେସନ୍, ଯେନ୍ ପଦ୍ମ ଫୁଲ୍, ଜହ୍ନି, ଆମର୍ କଖାରୁ ଫୁଲ୍, କଖାରୁ ଆଉ ନଡ଼ିଆ, କଦେଲ୍, ଆମର୍ ଅଦା, ଏଇଟା ସବୁ ଛିଁକେ ଲାଗ୍ସି। ଗଜା ମୁଗ୍, ଗଜା ଚନା ସବୁ ଛିଁକେ ଲାଗ୍ସି। 21 ବର୍ଣ୍ଣ। ମୁଇଁ ତ ସବୁ ଭିଡ଼ିଓ ଦେଇ ନି ପାରଲି ଆପଣମାନକେ। ଦେଖୁନ୍, ଏଇଟା ପୂଜା କରିଗଲି, ମୁଡ଼ିଆଟେ ମାରିଲି, ସବେ ଗୋଟେ ଗୋଟେ ଜାଲସୁଁ ନା। ଫେର୍ ଘାଏ ଅଗରବତୀ ଜାଲିକିନା ସେନେ ପୂଜା କରସୁଁ, ମୁଡ଼ିଆ ମାରସୁଁ। ଫୁଲ ଟିକେ ଶୁଖି ହେଇଥିଲାନ, ତ ମୁଇଁ କାଁ କହିଲି, ଚଲବା କହିଲି, ଆଉ ମୁଇଁ ଦେଇଦେଲି। ଆଉ ତାପରେ ହେନେ ମୁଇଁ ପୁଡ଼ି ହେଇଥିଲା ତ ବୋଇଲେ ମୁଇଁ କହିଲି ଯେ ରେ ବୁଆ, ମତେ ତୁଇ ଅଲଗାବେ, ମତେ ମାଫ୍ କରବ କହିଲି, ଆଉ ଅଲଗାଲି। ଆଉ ମୁଇଁ ତାଙ୍କର୍ ଦୀପ୍ ଅଲଗେଇ ଦେଇକିନା ଟିକେ ମୁଇଁ ଦର୍ଶନଟେ କଲି। ମୁଇଁ ଯେହେତୁ ମତେ ଡର୍ ପଡ଼ିଯାଇଛେ ନା, ମୁଇଁ ସେଥିର ସମ୍ବଲପୁରୀ ଶାଢ଼ୀଟା ମୋର୍ ଚିରି ଯାଇଥିଲା, ପୋଡ଼ି ଯାଇଥିଲା, ତ ମୁଇଁ ମତେ ବହୁତ ଡର୍ଟେ ଘେରି ଯାଇଛେ, ସେଥିର୍ଲାଗି ଇଏ ଲାଗ୍ସି। ଆଉ ଏଇଟା ଦେଖୁନ୍, ମୁଇଁ ଫେର୍ ଟିକେ କ୍ୟାମେରା ଧରଲି ଆଉ ଟିକେ କରିଦେଲି, ଆପଣମାନକେ ସେୟାର କରିଦେସି କହିଲି। ଏଇଟା ପୁତୁରା ଗୁଟେ ଆମେ ଘଣ୍ଟି ବଜେଇଥିଲେ, ତାଙ୍କର୍ ବାବୁ ଛୁଆଟେ ହେଇଛେ। କାଲ୍କେ ମୁଇଁ ଭିଡ଼ିଓ ଦେବି, ତାଙ୍କର୍ ଭିଡ଼ିଓ ସେୟାର କରବି, ଫଟୋ ସେୟାର କରବି କାଲ୍କେ ମୁଇଁ ଦେବି। ଏଟା ମୋର୍ ବହ ଗୁଟେ ହେଟା ହାଏ କରୁଥିଲେ, କହୁଥିଲା ହାଏ କରୁଛନ୍ ବେଟା, ଭିଡ଼ିଓ ଟିକେ କରିଦେ କହିଲି ବେଲେ ଏଟା ଫେର୍ ଘାଏ ଭିଡ଼ିଓ କରିଦଉଥିଲା। ଆଉ ଭିଡ଼ିଓ ଦେଖମୁ କାକି, ଆମେ ସେ ଦେଖମୁ ବେଲେ ହାଏ କରମୁ କହିଲେ, ବେଲେ ହେଟା କର ଟିକେ କହ, ଭିଡ଼ିଓ ଟିକେ କର କହିକିନା କହିଲି। ଆର୍ ସମସ୍ତେ ତ ଭିଡ଼ିଓ ଆସ୍ବାର୍ ଲାଗି, ଭିଡ଼ିଓ ଥି ଆସ୍ବାର୍ ଲାଗି ପସନ୍ଦ ନି କରନ୍, ତ ମୁଇଁ କାଁ ଜାନ୍ବି କହିକିନା କହେସିଁ, ଯିଏ ଆସ୍ବାର୍ ଲାଗି ଚାହେଁବେ କିନି ମୁଇଁ ତାଙ୍କେ ଭିଡ଼ିଓ ଥି ଆନ୍ବି କହେସିଁ। ଆଉ ଚିକିନ ଭିଡ଼ିଓ କରୁଥିଲା, ମୁଇଁ ତ ଭିଡ଼ିଓ କରିନି ହେନ୍ତା। ମୁଇଁ ଏଦେ ତାରପରେ ଭିଡ଼ିଓ ଟିକେ ନ କଲୁ, ଆଉ ତାରପରେ ମୁଇଁ କିନି ଲାଇଭ୍ ଆସିଥିଲି ଟିକେ ଆପଣମାନକେ ଶୁନାବି କହିକିନା କହିଲି ଆସିଥିଲି। ଆଉ ମୁଇଁ ଇଟା କାଲି ଭିଡ଼ିଓ ଦେଇ ନି ପାରଲି, ଦେଇ ନି ପାରଲି ବେଲେ ଦେଖୁନ୍, କାଲ୍କେ ଯିବା ସେ ଭିଡ଼ିଓ ମୁଇଁ କାଁ ଥିଲେ ଦେଇ ନି ପାରଲି ଇଟା। ଆଉ ଇଟା ଦେଖୁନ୍, ହେଟା ଗୁଟେ କାଣା କହେସନ୍ କି ସେ ଗୋଲଟା ଆମର୍ ଖଟା ଫଲ୍ ଅଛି ଆମର, ହେଟା କଏଁଟ୍ ଫଲ୍ ଯେନ୍ କହେସୁଁ ଯେ, କଇଠ ଫଲ, ସେଟା ବି ଲାଗ୍ସି, ଡାଲ୍ ଗୁଟେ ବି ଲାଗ୍ସି, କର୍ମା ଡାଲ୍ ଲାଗ୍ସି, ବହୁତ ପ୍ରକାର ଲାଗ୍ସି। ଏଥି ନୀତି ନିୟମ ସେ ନିର୍ଜଲା ଉପାସ ରହିକେ ଲାଗ୍ସି ସକାଲୁ ବେଲ୍ ବୁଡ଼ା ଯାକର୍। ମୁଇଁ କିନ୍ତୁ ଇ ବର୍ଷ ପାଏନ୍ ଟିକେ ପିଇଦେଲି। ମୋର୍ ଅଣ୍ଟା, ଆପଣମାନେ ଜାନିଛନ୍ ମୋର୍ ଅଣ୍ଟା ବଥା ବାହାରି ଯାଇଛେ ବୋଲିକିନା, ତ ମୁଇଁ ସେଥିର୍ଲାଗି ମୁଇଁ ପାଏନ୍ ଟିକେ ପିଇଦେଲି। ଆଉ ମୁଇଁ ଯେନ୍ ପୂଜା ସଜେଇଥିଲି କିନି, ଆପଣମାନକେ ଦେଖାବି କହିକିନା କହିଲି, ଦେଖେଇ ନି ପାରଲି। ମତେ ହେଟା ଗୁଟେ ମହା ବଡ଼ ବହୁତଟେ ମୋର୍ ମନ ଦୁଃଖ ହେଇଗଲା, ହେଟା ମୁଇଁ ଦେଖେଇ ନି ପାରଲି ଯେ ଆପଣମାନକେ। ଆଉ ଏଇଟା କିନି ଏଖେନ୍କେ ଚଢ଼ାସନ୍, ମାନେ ଯେତ୍କି ବି ଦୁବ୍ ବାନ୍ଧିଥିବ ସେ ଆମର ଜିଉନ୍ତିଆ ଅଁଲା ଡାଲ୍ କିନି, ଅଁଲା ଡାଲ୍ ସାତ ଖଣ୍ଡ ଦେଇକିନା ଏଖେନ୍ ଚଢ଼ାସନ୍ ଆଉ ଛୁଆମାନଙ୍କର୍ନେ ଉତରାସନ୍। ସେଟା ଦେଖୁନ୍ ତା କିଏ କେନ୍ତା କରୁଛନ୍ ମୋର୍ ଦେରେନ୍ ମାନେ ଆଉ ଅଛନ୍ ପୁତୁରା ବହୂ ମାନେ, ଜେଠେନ୍ ମାନେ ସମସ୍ତେ ଅଛନ୍। ଆଉ ଇଟା ମତେ ସବୁ ବର୍ଷ କହେସନ୍ ଖଞ୍ଜା କରବାର୍ ଲାଗି, ତ ମୁଇଁ ଖଞ୍ଜା କରିଦେସି। ଯେ ଯେନ୍ଟା ଆନି ପାରଲେ, ମୁଇଁ ଯେନ୍ଟା ଆନି ନି ପାରଲେ ଆନସନ୍ ସେମାନେ ବି, ମିଶେଇକିନା କରସୁଁ। ଆଉ କରମଙ୍ଗା ବି ଲାଗ୍ସି ଏଥିକା, ବହୁତ ପ୍ରକାର ମାନେ ଲାଗ୍ସି, ଯିଏ ଯେନ୍ଟା ନେଇ ପାରଲା।
ପନିପରିବା ସବୁ ନେଇ ନେସନ୍, ଛିଇଁବାରଟା ଯେତ୍କି ନେସନ୍ ନେସନ୍ ଫେର୍ ଆଉ କିନ୍ତୁ ଯେତ୍କି ନି ନେଲେ ବି ଯେତ୍କି ଛିଇଁବାର୍ ଜରୁରୀ ଏ ସେତ୍କିଟା ବି କର୍ସୁଁ ଖଞ୍ଜା ବିଧି। ଆଉ ପାନ୍ ବି ଆନି ଦେଇଥିଲେ ଗୁରୁ, ମୁଇଁ ସେଟା ଦେଖାବି କହିଲି ଆଉ ଆପଣମାନକେ ଦେଖେଇ ନି ପାରିଲିନ ପାନ୍ଟା। କହିଲି ଯେ ଆପଣମାନକେ ମୁଇଁ ସେଟା ସେ ଭିଡ଼ିଓ ଦେଖେଇ ନି ପାରିଲି ମତେ ସେଟା ମୋର୍ ଦେଢ଼ ଶ୍ୱଶୁର ଗୁଟେ ପଢ଼ୁଛନ୍। ତ ଦେଖୁନ୍, ଏଇଟା ମୁଇଁ ଏତ୍କି ଭଏସ୍ ଦେସି ଆଉ ଶୁଣୁନ୍ ତାଙ୍କର ଇଏ ଟିକେ।
ତୁମ ନଡ଼ିଆରେ ଚଢ଼େଇ ଦେଇଛନ୍ ଗୋ ତୁମ।
ତାରପରେ ଏଇଟା ଦେଖୁନ୍, ପୂଜା ପାଠ ସରିଗଲା। ସେନୁ କିନି ଏଇଟା ମୋର୍ ଦୁଇଟା ନି ଉଠେଇଥିମି ଆଉ ଉଠେଇଥିଲେ ନ। ଆଉ ଦେଖୁନ୍, ଏଇଟା ଗୋଡ଼ୁରାକେ ଗଡ଼େ ଗଡ଼େ ପାନି ନେଇଥିସୁଁ। ତାରପରେ ଏଇଟା ପୋଖରୀ ଖୋଲା ହେଇଥିସି ଚାର୍ କୁନିଆ ବୋଲିକିନା, ସେନେ ଗୁଟେ ଗୁଟେ ଛେକା ହେଇଥିସି, ଲତ ବାଗିର୍ ଥିସି। ତ ସେନେ କିନି ଆମର୍ ଗୁଟେ ଜିଆଁ ମାଛ୍ କହିକିନା ଯେନ୍ କହେସୁଁ, ସେଉଲ୍ ମାଛ୍ ଯେ ଯେନ୍ତା କହେସନ୍, ସେଉଲ୍ ମାଛ୍, ଜିଆଁ ମାଛ୍। ତ ଆମେ ପୂଜା କଲା ଲୋକ୍ ଆମେ ଜିଆଁ ମାଛ୍ ଖାଉନି। ତ ଏଇଟା ପାଏନ୍ ଦିଆ ହେଇଥିଲା, ପାଏନ୍ ଦିଆ ହେଲା। ଆଉ ତାରପରେ ସେନୁ ମାଛ୍ରା ଯେତ୍କି ନେଇଥିସନ୍ ଛାଡ଼ି ଦେସନ୍। ଆଉ ସେନୁ ଫିର୍ ପାନି ଖେଲେଇ ଖେଲେଇକିନା ଫିର୍ ଛିନସନ୍। ଆଉ ଏଇଟା ମୋର୍ ଦେରେନ୍ ଗୁଟେ କରୁଥିଲା, ତ ନୁହେଁ ସାରୁଁ ପୂଜାଟା କାଁଜେ ଆନି ଆଉଛୁ କହିକିନା ମୁଇଁ କହିଲି। ଏକ୍ଚୁଆଲି ନି ସରିଥିବା ପୂଜା ଆଉ କାଁଜେ ଆନ୍ମା ନି କେଁ, ସେନ୍ତା କହିଲି। ଆଉ ଏଇଟା ଆମର୍ ଚିକି କିନି ସବକେ ତିଲକ ଟିକେ ଟିକେ ମଖେଇ ଦଉଥିଲା। ଆଉ ଏଇଟା ମୋର୍ ଦେରେନ୍ ଗୁଟିଏ ପାଖେ ବସିଥିଲା। ତ ମୁଇଁ ବହି ପଢ଼ି ସାରିଥିଲେ ନା। ତାରପରେ ଏଇଟା ଦେଖୁନ୍, ଯେତ୍କି ଯେତ୍କି ଯାହାର ପିଲା ଛୁଆ ନି ହଉଥିଲେ ବି କିନି ଏଇଟା ପୁରା ସତ୍ ଘଟଣା। ଆମେ ଜାନିଛୁଁ, ଗାଁ ଗହଳିରେ ଆମର୍ ବିଶ୍ୱାସ ଅଛେ ଯେ ମାଛ୍ ଯେନ୍ତି ଡେଗବା କିନି ତାର୍ ଆସନ୍ତା ବର୍ଷ ସତେ ପୁତ୍ର ସନ୍ତାନଟେ ହଉଛେ। ମୁଇଁ ଯାହା ବି ଦେଖିଛେ, ମୁଇଁ ଯେତ୍କି ବରଷ ରହିଲିନ, ମୋରଟା ବହୁତ ଦିନ ହେଇଗଲାନ ରହିବାଟା, ମୋର୍ ଚିଣ୍ଟୁ ହେଲା ପରେ ପରେ ମୁଇଁ ଉପାସ ରହୁଛେଁ। ତ ଯେତ୍କି ବି ମୋର୍ ପଛେ ପଛେ ଯେତ୍କି ହେଇଛନ୍ କିନି ଛୁଆ ପିଲା ସମସ୍ତଙ୍କର, ଏଇଟା ମୋର୍ ନାନୀ ଗୁଟିଆ କାଣା କହେବି ବୋଲିକିନା କହୁଥିଲେ। ତ ଏଇଟା ସମସ୍ତଙ୍କେ, ଆମର୍ ଗାଁର ସମସ୍ତଙ୍କେ ଯେତ୍କି ବସିଥିଲେ ଏଦିନ କିନି ଆମର ପୁଅ ଜିଉନ୍ତିଆ କର୍ମା ବି ଥିସି। ତ ଆମର୍ ପାଖେ ଗୋଟେ ବଘିଆ ବେନି ବୋଲିକିନା କହେସୁଁ, ସେନେ ଥିଲା ଆମର୍ କର୍ମା। ତ ଏଇଟା ଦେଖୁନ୍, ଗୁଟେ ବହଟେ ଖେଲେଇଛନ୍ ବୋଲେ ମୁଇଁ ଦେଖୁନ୍, ଇଟା ଯଦି ମାଛ୍ଟା ଲାଗ୍ବା କିନି, ସେ ମାଛ୍ଟା ଯଦି ଛିନବ, ଏଇଟା ଉଲ୍ଟିଆ କରିକି ମାନେ କେତେ ପ୍ରକାର କହେସନ୍ ନା, ଫିର୍ ପଛେ କହେସନ୍, ଆଗରେ କହେସନ୍, ହେନ୍ତା ଗିଜେ ଢୁକବା କହିକିନା ଫିର୍ କହେଲେ। ତ ସେଥିର୍ଲାଗି କିନି ଇଟା ଆଗାନୁ ମାନେ ମୁହୁଁର ପନତ୍ କାନିଟା ଇଟା ମେଲେଇକିନା ରଖ୍ସନ୍। ତ ସେ ପନତ୍ କାନି କିନି ମେଲେଇଥିଲେ ସେ ମାଛ୍ଟା କିନି ଯାହା ଛିନବା କିନି, ସେ ମାନେ ଛିନବା ସେ କିନି ଏକ ମୁହାଁ ହେଇକିରି ମାନେ ପଲାବ ତମେ ବନ୍ଧକେ କିନି ଏତ୍କି ଯେନ୍ ଖେଲେ ଆଉ ଗାଧିକିନା ଆସ୍ବ। ତ ମୁଇଁ କିନି ଏକଲା ଲୋକ୍, ତ ମୁଇଁ ଏତ୍କି ଦୂର୍କେ ମୁଇଁ ସାମାନ ଆନବାର୍ କେନ୍ତା ଲୋକ୍, ମୋର୍ ଗୁରୁ ବି ସାଙ୍ଗେ ଯାଆନ୍ତନି କେବେ ବି ପୂଜା ସାଲ୍କେ। ତ ସେଥିର୍ଲାଗି କିନି ମୁଇଁ ଛିନେନି କେବେ, ଆଉ ମୁଇଁ ନି ଛିଏଁ, ମୋର୍ ତ ଅଛେ, ମୁଇଁ ପୂଜା ପାଠ ଖାଲି କରବି କହିକିନା କହେସି। ଆଉ ଦେଖୁନ୍, ଏଇଟା କେନ୍ତା ମାଛ୍ ଖେଲୁଛନ୍। ଆପଣମାନଙ୍କର ଏନ୍ତା କରସନ୍ କାଏଁ ଯେ କହେବେ। ଭଲ୍ ଲାଗ୍ସି, ଖୁସି ଲାଗ୍ସି, ଗୁଟେ ଗୁଟେ ମାନେ ବିଧି ବିଧାନ ଏନ୍ତା ଥିଲେ। ତ ଏତ୍କି ରହୁଛେଁ, ଆଉ ଗୁଟେ କାଲିର୍ ସକାଲର୍ ଭିଡ଼ିଓଟା କାଲ୍କେ ଯିବା। ରହୁଛେଁ, ବାଏ।
ଏକ ମୁହାଁ ହେଇକିରି ଏଦେ।
ଦେଖୁନ୍, ଆମେ କଥାନି ସୁନା 10 10 ଟଙ୍କା କରିଥିଲୁ ଚାଉଲ ଚକନେ ଲେଖା। ଆଉ ଫଲ୍ ମୂଲ୍ ଲିଆକିନି ଆମେ ବ୍ରାହ୍ମଣ ବରଣ ଦେସୁଁ, ପ୍ରସାଦ କରିକିନା ଖାଏସୁଁ। ଆପଣମାନେ କେନ୍ତା କରସନ୍ କହିକିନା କହିବେ।